କେମିତି ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ସକାଳୁ ଉଠିକି ଆଗେ ସବୁ କାମ ହେରିକା ସାରି ବେଡ଼ସିଟ୍, ବ୍ଲାଙ୍କେଟ୍ ସବୁ ଧୁଆଧୁଇ କରିଦେଇଛି। ଆଉ କିଛି ବି ଜିନିଷ ଯେମିତି ରହିବନି, ତ ସବୁ ସକାଳୁ ଲାଗି ପଡ଼ିଲି କାମରେ। ଇଏ ବି ଅଫିସ୍ ପଳେଇଲେ, ତାଙ୍କର ଲଞ୍ଚ ଆଜି ଅଛି ଅଫିସରେ। ଆଉ ରାତିକି ତ ଆମର ଡିନର୍ ଅଛି ବାହାରେ ଏମ୍ଡିଙ୍କ, ତାଙ୍କ ଅଫିସର ଏମ୍ଡିଙ୍କ ସହିତ। ସେଥିପାଇଁ ଆଜି କହିବାକୁ ଗଲେ କାମ ପୁରା ହାଲକା। ମୁଁ ମୋ କାମରେ ପୁରା ଲାଗି ପଡ଼ିଛି। ମୋ କାମ କ'ଣ ମାନେ ପ୍ୟାକିଂ, ତାଙ୍କର ବି ପ୍ୟାକିଂ, ମୋର ବି ପ୍ୟାକିଂ ଏକାଥରେ। ତ ପୂଜା ହେରିକା ତ ଅଛି ସବୁ, ସେଥିପାଇଁ ସିଏ ତାଙ୍କ ଅଫିସରେ ପୁରା ବ୍ୟସ୍ତ। ମୋତେ ଖାଲି କହିଲେ ମୋ ବ୍ୟାଗ୍ ପ୍ୟାକିଂ କରି ରଖିଦେଇଥା, ତୋ ବ୍ୟାଗ୍ ତୁ ପ୍ୟାକିଂ କରିକି ରଖିଦେ। ଏକାଥରେ ଅଫିସ୍ କାମ ହେରିକା ତା ଭିତରେ ମୋର ବି ସରିଯିବ। ଆଉ ମୁଁ ଖାଲି ଆସିବି ଘରକୁ ରେଡ଼ି ହେଇକି ଆମେ ଯିଏ ଯୁଆଡ଼େ ପଳେଇବୁ। ଆକ୍ଚୁଆଲି କହିବାକୁ ଗଲେ ଫାଷ୍ଟ ମୁଁ ହିଁ ଯାଉଛି ଘରକୁ, ତାପରେ ଯେଉଁ ଦୀପାବଳି ଦିନ ତାଙ୍କର ପୂଜା ଅଛି ଅଫିସରେ। ଏପଟେ ଟିକେ ଅଫିସରେ ତାଙ୍କର ଦୀପାବଳି ଦଶହରା ଦିନ ହିଁ ପୂଜା, ତ ଛୁଟି ମିଳେନି, ତା ପର ଦିନ ହିଁ ଛୁଟି ମିଳେ, ସେ ତାପରେ ଆସିବେ। ଆଉ ସେଥିପାଇଁ ମୁଁ ଆଗେ ସବୁ ବସି ପଡ଼ିଲି ପ୍ୟାକିଂ କରିବାକୁ। ଏଠି ବେଡ଼୍ ଉପରେ ପୁରା ଯାହା ଯାହା ଦରକାର, ଯେତିକି ଯାହା ଜିନିଷ ସବୁ କିଣା ହେଇକି ଆସିଥିଲା, ସବୁ ଗୋଟେ ଜାଗାରେ ଗଦେଇ ଦେଲି। ମୁଁ କହିଲି ଆରାମସେ ବସିକି ପ୍ୟାକିଂ କରିବି। ଆଉ ବାକି ଯାହା ପ୍ୟାଣ୍ଟ ସାର୍ଟ ଅଛି, ଭଲ ଭଲ ପ୍ୟାଣ୍ଟ ସାର୍ଟ, ସେଇଟା ସବୁ ଆଇରନ୍ କରିବା ପାଇଁ ଦେଇଦେବି, ଇଏ 2 ଦିନ ଭିତରେ ସେ କରିକି ଦେଇଦେବେ। ତ ଏମିତି ସବୁ ହେଉଛି ଜିନିଷ। ବର୍ତ୍ତମାନ ଘରକୁ ଯିବା ସମୟଟା ପଳେଇ ଆସିଲାଣି, ପାଖେଇ ଯାଉଛି, କିନ୍ତୁ ଷ୍ଟିଲ୍ ଏପର୍ଯ୍ୟନ୍ତ ଟ୍ରେନ୍ ଆମର ଟାଇମିଂ ଆଉ ଟ୍ରେନ୍ ରୁଟ୍ ଟିକେ ଚେଞ୍ଜ ହେଇଛି କହିବାକୁ ଗଲେ, ଟାଇମିଂ ବି ଟିକେ ଅଲଗା ଦେଖାଉଛି। ସୋମବାର ଦିନ ମେସେଜ୍ ଆସିଗଲା ପରେ ଜଣାପଡ଼ିଯିବ କେମିତି କ'ଣ ରହିଛି, ମାନେ ଇଏ କରିବା ପାଇଁ। ବଟ୍ ଘରକୁ ତ ଯିବା ହେ କରିକି ଏମିତି ସବୁ ବର୍ତ୍ତମାନ ଚାଲିଛି। ଆଉ ଦେଖନ୍ତୁ, ଭିଡ଼ିଓ କେତେବେଳକୁ ଆରମ୍ଭ କରୁଛି, ଆସିକି 12:30 ହେଇଗଲାଣି। କାଲି ତ ସୋ ସୋକା ହେଇଗଲା ଲେଟ୍, କାହିଁକିନା ଯାଇଥିଲୁ ବର୍ଥଡ଼େ ପାର୍ଟିରେ, ସେଠୁ ଆସିଲା ବେଳକୁ ରାତି 12ଟା ପାଖାପାଖି ହେଇଯାଇଥିଲା। ଆଉ ଉଠିକି ସକାଳୁ ପୁରା କାମରେ। ମୁଁ କହିଲି ଆଗେ ମୋର ପ୍ୟାକିଂ ସରିଯାଉ, ତାପରେ ବାକି ଯାହା କାମ ହେରିକା ଅଛି ସେସବୁ କଣ୍ଟିନ୍ୟୁ କରିବା। ଆଉ ଘର କାମ ତ ଆଉ କିଛି ବି ନାହିଁ, ଅଫିସ୍ ଛୁଟି, ଯାହା ହଉ ଆରାମସେ ସବୁ କାମ ହେରିକା ମାନେ ସାରିକି ମୁଁ ଟିକେ ପୁରା ରିଲାକ୍ସରେ ବସିପାରିବି। ତ ଏମିତି ହେଉଛି କଥା। ଆଉ ହଁ, ଯେଉଁମାନେ ମୋ ପରିକା ବାହାରେ ରହୁଛନ୍ତି, ଘରକୁ ଦୀପାବଳିରେ ଯାଉଛନ୍ତି କି ନାହିଁ, ମୋତେ କମେଣ୍ଟରେ ଡେଫିନେଟଲି ଜଣେଇବେ। ଆଉ ସବୁ ଜିନିଷ କ'ଣ କ'ଣ କିଣାକିଣି କରିଛନ୍ତି, ସେଇଟା ମୋତେ ମଧ୍ୟ କମେଣ୍ଟରେ ଜଣାନ୍ତୁ। କାହିଁକିନା ଆମ ପରି ବାହାରେ ରହୁଥିବା, ମାନେ ଓଡ଼ିଶା ବାହାରେ ରହୁଥିବା ଲୋକ ଘରକୁ ଯିବା ପାଇଁ ଯେଉଁ ମାନେ ଗୋଟେ ଖୁସି, ଯେଉଁ ଏକ୍ସାଇଟମେଣ୍ଟ ଯେଉଁଟା କହନ୍ତି, ସେ ଏକ୍ସାଇଟେଡ଼ଟା ଆଉ କେଉଁଠି ମିଳିବନି। ସେ ବାତ୍ୟା ଆସୁ, ବନ୍ୟା ଆସୁ କି ଯାହା ହେଇଯାଉ, ଘରକୁ ଯିବାଟା ମାନେ ଯିବାଟା କରିକି। ତ ଏମିତି ସବୁ ଜିନିଷ। ସେଇଠି ଦେଖନ୍ତୁ, ଖଟ ସାରା ପୁରା ତ ଗଦା ହେଇଯାଇଛି। ଚାଲନ୍ତୁ ପ୍ୟାକିଂ ହେରିକା କରିବା, ସରିଯାଉ, ଇଏ ବି ଘରକୁ ଜଲ୍ଦି ପଳେଇ ଆସିବେ। ଆଉ ଆସିଲା ପରେ ଆଗକୁ ଯାହା ଡେଲି ରୁଟିନ୍ ରହିବ ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଆଜି ହେଉଛି ମୋର ପୁରା ପ୍ୟାକିଂ ଡେ। ଆଜି ଆଉ କିଛି ମାନେ କ'ଣ କହିଲେ, ଆଜି କିଛି ଆଉ ନର୍ମାଲ୍ ଡେ ନାହିଁ, ଡେଲି ରୁଟିନ୍ ଲାଇଫ୍ ନାହିଁ, ଆଜି ପ୍ୟାକିଂ ଡେ ପୁରା ରହିବ। କେତିକି ଜିନିଷ ଏଠି ପୁରା ଗଦା ହେଇଛି। ମୋ ମମିର ପସନ୍ଦ ହେଉଛି ରାଜଗିରି ଲଡ଼ୁ। ଲଡ଼ୁ ବାପାଙ୍କ ପାଇଁ ନେଇଗଲି, ବାପା ତ ବେଶୀ ଖାଆନ୍ତିନି, ଅଳ୍ପ ଟିକେ ତାଙ୍କ ପାଇଁ ନେଇ ଆସିଲି। କ'ଣ କହିଲେ, ଆମର ଭାକରବାଡ଼ି ଆଉ ଗୋଟେ ପ୍ୟାକେଟ୍ ଆଣିଥିଲି ବା, ଭାକରବାଡ଼ି 2ଟା ପ୍ୟାକେଟ୍ ଆସିଥିଲା। କ୍ଷୀରା ଟିକେ ନେଇଗଲି ତାଙ୍କ ପାଇଁ। ବାକି ହଁ, ଏଇଠି ଗୋଟେ ସବୁ ଜିନିଷ। ଆଉ ଏମିତି ଏଇଭଳିଆ ସବୁ ଜିନିଷ। ସେପଟେ ତ ଗୋଟେ ବ୍ୟାଗ୍ ଅଛି, ସେ ଏଇଟା ମୋ ବ୍ୟାଗ୍ଟା ମୁଁ ଖରାରେ ଇଏରେ ଶୁଖେଇ ଦେଇଥିଲି ଟିକେ, ସେଇଟା ତାପରେ କାଲି ଖରାରେ ଶୁଖେଇଦେବି। ସବୁ ପ୍ୟାକିଂ କରିବାର ଅଛି। ଚାଲନ୍ତୁ ଫଟାଫଟ, ଆଉ ଲେଟ୍ କରିବାନି, ସବୁ ପ୍ୟାକିଂ କରିବା। ସେଦିନ ମୁଁ କହୁଥିଲି ଆପଣମାନଙ୍କୁ କି ଜିନିଷ କ'ଣ କ'ଣ କିଣିଥିଲେ, ଏଇଠି ଦେଖନ୍ତୁ ଏତିକି ମେଞ୍ଚେ ଏଇଠି ଗଦା ହେଇଛି। ତ ଏମିତି ସବୁ ଅଛି ଜିନିଷ। ଆଉ ଗୁଡ୍ ଇଭିନିଂ ସାଙ୍ଗମାନେ। ଆଉ ଦିନସାରା ବ୍ୟସ୍ତ ଭିତରେ କିଛି ବି ଭିଡ଼ିଓ ହେରିକା ହେଇନଥିଲା। ଆଉ ସକାଳେ ଯେମିତି କହୁଥିଲି ଗୋଟେ ଅଫିସିଆଲି ପାର୍ଟି ଥିଲା, ତ ଆମେ ବାହାରି ଗଲୁ ଅଫିସିଆଲ ପାର୍ଟିକି। ଇଏ ମାନେ ଲାଇଟ୍ ଏତେ ଜୋରରେ ପଡ଼ୁଛି, ମୋ ଫେସ୍କୁ ପୁରା ଗୋରା ହିଁ କରିଦେଇଛି। ଦେଖୁନାହାନ୍ତି, ଏବେ ଫେସ୍ କଲର୍ ଟିକେ ପୁରା ଚେଞ୍ଜ ହେଇଗଲା। ସେ ଲାଇଟ୍ ପଛ ଆଡ଼ୁ ପଡ଼ୁଛି ମାନେ ଗାଡ଼ିର ଏତେ ଜୋରରେ। ତ ଆମେ ବାହାରି ଗଲୁ ବର୍ତ୍ତମାନ ସେଇ ଯେଉଁ କହୁଥିଲି ପାର୍ଟି ପାଇଁ। ଆଉ ତାପରେ ଆସିଲା ବେଳକୁ ଏବେ ଟିକେ ଲେଟ୍ ହେଇପାରେ, ଫିର୍ ବି ଦେଖୁଛୁ କେମିତି କ'ଣ ସେ ମାନେ ଅଛି ପ୍ରୋଗ୍ରାମ୍ ହେରିକା। ଆଉ ଏବେ ତ ଆମେ ଘରୁ ବାହାରିବାର ଅଧଘଣ୍ଟା ହେଇଗଲାଣି, କିନ୍ତୁ ଆମେ ଆସିକି ତଲେବାଡ଼ିରେ ପୁରା ଟ୍ରାଫିକ୍ ଭିତରେ ଫସିଗଲୁ। ଆଉ ଆପଣମାନଙ୍କୁ ଟ୍ରାଫିକ୍ ଦେଖାଉଛି, ମାନେ ଆମରି ଘର ପାଖରେ ମାତ୍ର 10 କିଲୋମିଟର ଡିଷ୍ଟାନ୍ସରେ ପୁରା ଏତେ ହେଭି ଟ୍ରାଫିକ୍। ପୁଣି ଆଜି ଶନିବାର, ୱିକେଣ୍ଡ ଅଛି, ତ ଅଫିସ୍ ତ କହିବାକୁ ଗଲେ ଛୁଟି, ଏପଟେ କର୍ପୋରେଟ୍ ଅଫିସ୍ ତ ଛୁଟି, ବଟ୍ ଏ ଲାଇନ୍ରେ କେଜାଣି ଏତେ ଭିଡ଼ କ'ଣ ପାଇଁ କେମିତି। ଚାଲନ୍ତୁ, ଟ୍ରାଫିକ୍ ତ ରହିବ, କ'ଣ କରିବା। ଆମର ତ ଏଇ ତ ଗୋଟିଏ ରୁଟ୍ ଯିବା ପାଇଁ, ଆଉ ଯାଇକି ଆମ ଭେନ୍ୟୁରେ ଯେଉଁଠି ହେଉଛି ପ୍ରୋଗ୍ରାମ୍ ମାରିକି ସେଠି ପହଞ୍ଚିବା, ପାର୍ଟି ଆଟେଣ୍ଡ କରିବା ଆଉ ଖାଇ ପିଇକି ଘରକୁ ଆସିବା। ଆଉ ହଁ, ଆମମାନେ କେମିତି ରେଡ଼ି ହେଇଛୁ, କେମିତି କ'ଣ ଲାଗୁଛି ସେଇଟା କହିବେ। ଦୀପାବଳି ପାର୍ଟି ତ କହିବାକୁ ଗଲେ। ଆଉ ଇଏ ତ ଆଜି ପିନ୍ଧିଛନ୍ତି କୁର୍ତ୍ତା ପାଇଜାମା, ମୁଁ ପିନ୍ଧିଛି ଅନାରକଲି ଡ୍ରେସ୍ ଆରିକା ଇଏ କରିକି। ଆଉ ଇଏ ଯେଉଁ ଲାଇଟ୍ ପଡ଼ୁଛି ସେ ପୁରା ଫେସ୍ର ପୁରା କଲର୍ ହିଁ ଚେଞ୍ଜ କରିଦେଉଛି ପୁରା। ଜଣା ପଡ଼ୁଥିବ ଯେ ଗାଡ଼ିର ଯେଉଁ ବ୍ୟାକ୍ ଲାଇଟ୍ ସକାଶେ ହିଁ ପୁରା କଲର୍ ହେଇଯାଉଛି, ରିଫ୍ଲେକ୍ଟ କରୁଛି। ହଉ ଚାଲନ୍ତୁ, କିଛି ନାହିଁ, ବାସ୍ ଏମିତି ଗୋଟେ ମଜାକ ଥିଲା। ଆଉ ପୁରା ଦି ସାଇଡ଼୍ରେ ଟ୍ରାଫିକ୍, ଆପଣଙ୍କୁ ଟ୍ରାଫିକ୍ ଦେଖାଉଛି, ଆପଣ ଦେଖିବେ। ଏପଟ ସାଇଡ଼୍ରେ ଦେଖନ୍ତୁ ଗାଡ଼ି, ଆମେ ମଝିରେ ଅଛୁ, ଆଉ ବାଁ ପଟେ ବି ପୁରା ଟ୍ରାଫିକ୍, ପୁରା ଟ୍ରାଫିକ୍ ଭର୍ତ୍ତି ପୁରା। କ୍ୟାପଜେମିନି ଅଫିସଠୁ ଆମକୁ ତଲେୱାଡ଼ି ଟ୍ରାଫିକ୍ ଛକକୁ ଆସିବା ପାଇଁ ଲାଗିଗଲାଣି ଅଧଘଣ୍ଟା, ସିଏ ଅଧଘଣ୍ଟା ଇଏ ଅଧଘଣ୍ଟା, ଟୋଟାଲି ଘଣ୍ଟେ ଆମେମାନେ ଆ ଭିତରେ ପୁରା ରହିଗଲୁ ପୁରା। ଓହୋ, ଆଉ ଅଫିସ୍ ଡେରେ ଏକ୍ସେସ୍ ଟ୍ରାଫିକ୍ ରହିବ, ମାନେ ଗ୍ୟାପ୍ ବି ମିଳିବନି ଲୋକ ଏମିତି ପଶିକି ଯିବା ପାଇଁ। ଇଏ ତାହେଲେ ଗୋଟେ ପ୍ରକାର ଆଜି ଅଛି। କୋଉଠି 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 ଟ୍ରାଫିକ୍ ଯାଇକି ପୁରା ରହିଛି ପୁରା। ଏବେ ଆମେ ଆସିକି ପହଞ୍ଚିଗଲୁଣି ଡାଙ୍ଗି ଚୌକରେ। ଆଉ ଏତେ ଟ୍ରାଫିକ୍ ବାପରେ, ସଟରଡେ ପାଇଁ ମାନେ ହେଭି ଟ୍ରାଫିକ୍ ପୁରା। ଜଣା ନାହିଁ ଆମେ କେତେବେଳେ ପହଞ୍ଚିବୁ। ଚାଲନ୍ତୁ ପହଞ୍ଚିବା, ଆଉ ପହଞ୍ଚିକି ଯାଇ ମାନେ ମୁଁ ତ ପୁରା ଆଖି ପୁରା ମାନେ ଶୋଇ ପଡ଼ିଥିଲି ପୁରା ଗାଡ଼ିରେ ଅଳ୍ପ ସମୟ ପାଇଁ ପୁରା।